ମୁଁ ଅମରେଶ ମାଝୀ, ରାଷ୍ଟ୍ର ବଜରଙ୍ଗ ଦଳ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ମୁଁ କିଏ କରୁଛି ଏଇଟା? କଂଗ୍ରେସ କରୁଛି ପକ୍କା ତ? କଂଗ୍ରେସ କରୁଛି ନାରୀ ନିର୍ଯାତନା ପାଇଁ। ତାହେଲେ ଅଞ୍ଜନା ମିଶ୍ର ରେପ୍ କେସ୍ଟା କୁଆଡ଼େ ଗଲା? କେବେ ସରି କହିଲେ ସେମାନେ? ଅଞ୍ଜନା ମିଶ୍ର ନାରୀ ନୁହଁ, ସେଟା କିଏ? ଏମାନେ ନାରୀ, ଏଇଟା ତ କମେଡ଼ି ନାଇଟ୍ କପିଲ ଶର୍ମା ହେଉଛି। ଏଇଟା ଗୋଟେ କମେଡ଼ି କରୁଛନ୍ତି ଏମାନେ ତ। ଏଇଟା ମାନେ କରୁଛନ୍ତି କ'ଣ? ବ୍ଲାକ୍ ମନି ଗୁଡ଼ାଏ ରଖିଛନ୍ତି ଏମାନେ କଂଗ୍ରେସ। ପଇସା ଆଣିକି ଲୋକଙ୍କୁ। ମୁଁ ତ ଗୁଡ଼ାଏ ଲୋକଙ୍କ ସହିତ କଥା ହେଲି, କାହିଁକି ମୋର ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ମୁଁ ନିଜେ ଫେସ୍ କରିଛି। କାହିଁକି ମୋତେ ଆଜି ଜଣକୁ ଛାଡ଼ିବାର ଥିଲା ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ, ମୋତେ ତ ଭାଇ 45 ମିନିଟ୍ ଲାଗିଛି ଆଜି। ତା ପାଇଁ ଦାୟୀ କିଏ? ଯେତେ ଲୋକ ଆସୁଛନ୍ତି, କ'ଣ ସେଥିରେ ନାରୀ ନାହାନ୍ତି? ଆଉ ନେକ୍ସଟ ଠିକ୍ ଅଛି, ଆମେ ବି ଅଛୁ ଏମ୍ପାୱାରମେଣ୍ଟ ସପୋର୍ଟରେ। ଆହୁରି ନାରୀ କିଏ? ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ସବୁକିଛି ଦିଆ ହଉ, କିନ୍ତୁ କେଉଁଠି ଦିଆହେବ? ଲୋଅର ପିଏମ୍ଜି ଛକରେ ଦେବ ନା ସଂସଦ ଭିତରେ ଦେବ? ତମେ कहना क्या चाहते हो, ये तो डिसाइड करो पहले। ସେମାନେ କରିବାକୁ କ'ଣ ଚାହୁଁଛନ୍ତି? ମାଇଲେଜ ନେବାକୁ ଚାହୁଁଛନ୍ତି, ପୁଣି ସରକାରକୁ ଆସିକି ଲୁଟିବାକୁ ଚାହୁଁଛନ୍ତି ନା ଚାହୁଁଛନ୍ତି କ'ଣ ସେମାନେ କଂଗ୍ରେସ ବାଲା?
ବିରୋଧୀ ଭାବରେ ସେ ଛିଡ଼ା ହେବାକୁ ଚାହୁଁଛନ୍ତି ବିଜେପିର, ତାଙ୍କର କର୍ମୀମାନଙ୍କୁ ବୁଷ୍ଟର ଦେବେ ପଞ୍ଚାୟତ ନିର୍ବାଚନ ପାଇଁ।
ଦେଖ, ବଢ଼ିଆ କଥା। ବିରୋଧୀର ବିରୋଧୀ ହିସାବରେ କରିବେ ନା। ବିରୋଧୀର ଗୋଟେ ସୀମା ଥାଏ, ଗୋଟେ ମାନେ ଇଏ ଥାଏ, ଲେବଲ୍ ଥାଏ ଗୋଟେ। ସେମାନେ ଲେବଲ୍ ପାର କରିଦେଉଛନ୍ତି। ପ୍ଲସ୍ ଦେଖନ୍ତୁ ଆପଣମାନେ, ଏଇଟା ମୁଁ ଆମର ଓଡ଼ିଶାବାସୀ କହିବାକୁ ଚାହୁଁଛି, ଆମର ଯେଉଁ ବାଡ଼ିଆ ପିଟା କରୁଛନ୍ତି, ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, is that this culture? ଆମେ କ'ଣ ସେଇ କଲଚର୍ ଦରକାର ଆମକୁ? କ'ଣ ଏଇଟା କଥାବାର୍ତ୍ତାରେ ଗୋଟେ ସମାଧାନଟା ହେବନି? ଇଜିଲି ହେବ। ଆମେ ଓଡ଼ିଆ ଲୋକ ଆଜ୍ଞା, ଠିକ୍ ଅଛି, ଆମକୁ ଟିକେ ଶାନ୍ତି ଦରକାର। ହଁ, ଏଇଟା ତ ଏଇ କଲଚର୍ ଦରକାର ନାହିଁ କହିକିରି ତ ଆମେ କଂଗ୍ରେସକୁ ହଟେଇଲା ନା। ପୁଣି ସେଇ କଥା ଆଜି ଆପଣ ନିଜେ ଦେଖନ୍ତୁ, ମାରପିଟ କରୁଛନ୍ତି, ପୋଲିସ ଉପରେ କଥା ଉଠାଉଛନ୍ତି। ପୋଲିସ କ'ଣ ଆମେରିକା ମାନେ ଚନ୍ଦ୍ରରୁ ଆଇଛି ନା କ'ଣ? ପୋଲିସ ତ ଆମ ସୋସାଇଟି ଲୋକ ନା, ଆମ ପାଇଁ ହିଁ ସେ ଅଛି। ହଁ, କେଉଁ ପୋଲିସ ବାଲାଟେ ଖରାପ କଲା ଭଲ, କିନ୍ତୁ ଇନ୍ ଜେନେରାଲ ସେନ୍ସ ପୋଲିସ ତ ଗୋଟେ, ତାକୁ ଆମେ ଡେଲା ପଥର ମାରିବା, ସହିବ ସହିବ, କେତେ ସମୟ ସହିବ ସେ? ରିଆକ୍ସନଟା ତ କରିବ ନା। ପ୍ଲସ୍ ଯଦି କିଛି ଗୋଟେ ହେଇଯାଇଥାନ୍ତା ଆଜି, ଏଇ ଯେଉଁ କଂଗ୍ରେସ ବାଲାର ଯେଉଁ ମାନେ ଇନଡିସିପ୍ଲିନ୍ ପାଇଁ, ତ ଭୁବନେଶ୍ୱର କ'ଣ ହେଇଥାନ୍ତା ଆଜି? ଆପଣ ବି ଭୁବନେଶ୍ୱର ରହୁଛନ୍ତି, ମୁଁ ଭୁବନେଶ୍ୱର ରହୁଛି। ଭୁବନେଶ୍ୱର ପାଇଁ ମାନେ ଆମର କ୍ୟାପିଟାଲ, ଆମର ଦିଲ୍ଲୀରେ ଅଛି ଭୁବନେଶ୍ୱରଟା, ଏଣ୍ଟାୟାର ଓଡ଼ିଶାର 4.5 କୋଟିର ଦିଲ୍ଲୀରେ ଅଛି ଭୁବନେଶ୍ୱରଟା। ତା ପାଇଁ କିଏ ଦାୟୀ ହେଇଥାନ୍ତା? କଂଗ୍ରେସ ନା ବିଜେଡ଼ି? କିଏ ହେଇଥାନ୍ତା? ପ୍ଲସ୍ ମୋହନ ସାର୍, ମୋହନ ମାଝୀ ସାର୍, ଆମର ସିଏମ୍, ଏତେ ବଢ଼ିଆ ଲୋକ, ଡାକିଲେ, ସର୍ବଦଳୀୟ ବୈଠକ ଡାକିଲେ, ଆସିବେ ନାହିଁ। ଧର୍ମେନ୍ଦ୍ର ସାର୍, ସେ କହିଲେ କି ଆସନ୍ତୁ କଥା ହେବା, କେହି ଯିବେ ନାହିଁ। ଗୋଟେ ସେଣ୍ଟ୍ରାଲ ମିନିଷ୍ଟର ଡାକୁଛି, ଗୋଟେ ସିଏମ୍, ସିଟିଂ ସିଏମ୍ ଡାକୁଛି, ଏତେ ଆମର ମାନେ ଆମର ତ ଆଉ ସେଇ ଯେଉଁ ବିଜେଡ଼ି ଭଳିଆ ଠାଣି ନାହିଁ, ସେ ଭିଆଇପି କଲଚର୍ ନାହିଁ ଆମର। ସିଏମ୍କୁ ତ ସମସ୍ତେ ମିଟ୍ କରିପାରିବେ, ଆମ ଧର୍ମେନ୍ଦ୍ର ସାର୍କୁ ବି ସମସ୍ତେ ମିଟ୍ କରିପାରିବେ, ତ ଯାଉନାହାନ୍ତି କ'ଣ ପାଇଁ? ଯଦି ବିଧାନସଭାରେ ସର୍ଟ ଆଉଟ୍ ଅଛି, କରିପାରିବେ, ସିଏମ୍ ଅଛନ୍ତି। ବାହାରେ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଧର୍ମେନ୍ଦ୍ର ସାର୍ ଅଛନ୍ତି, କରୁନାହାନ୍ତି କ'ଣ ପାଇଁ? ଏଠି ବାଡ଼ିଆ ପିଟା ହେଲେ ସଲ୍ୟୁସନ୍ ଓମେନ୍ ଏମ୍ପାୱାରମେଣ୍ଟ ହେଇଯିବେ? ଆପଣ ନିଜେ କୁହନ୍ତୁ ମୋତେ, ଏଜ୍ ଏ ରିପୋର୍ଟର, ରିପୋର୍ଟର ତ ପରେ, ଫାଷ୍ଟ ଆପଣ citizen of India and Odisha ନା। ଆପଣ ନିଜେ କୁହନ୍ତୁ ଆଜ୍ଞା, ନିଜେ ଭାବନ୍ତୁ ଆପଣ ଏ କଥାଟାକୁ। କର୍ମୀ କଥା କହୁଛନ୍ତି, କର୍ମୀ କେତେଟା ଅଛନ୍ତି? ଏନି କର୍ମୀ, ବିଜେଡ଼ି କର୍ମୀ, ବିଜେପି କର୍ମୀ, କଂଗ୍ରେସ କର୍ମୀ କେତେଟା ଅଛନ୍ତି? କର୍ମୀ ବଡ଼ ନା ସିଟିଜନ୍ ବଡ଼? ଟ୍ୟାକ୍ସଟା କିଏ ଦେଉଛି? କେତେ ପରସେଣ୍ଟ ଟ୍ୟାକ୍ସ ଦେଉଛି କର୍ମୀ? ତ ଭାଇ, ତୁମେ ହଇରାଣ କାହିଁ କରୁଛ ଲୋକଙ୍କୁ? ନା ଏଇଟା ଗୋଟେ we କି ସଲ୍ଭ କରିବା ନା ଆଉ କିଛି we ଅଛି? We ଅଛି ନା। ଆମେ କ'ଣ ରୋଡ଼ ରାସ୍ତାରେ କରିବା ରୁଲ୍ ରେଗୁଲେସନ୍ ନା ବିଧାନସଭାରେ କରିବା? ଆପଣ ନିଜେ କୁହନ୍ତୁ, କେଉଁଠି କରିବା ଆମେ? କେଉଁଠି କରିବା? ରୋଡ଼ରେ କରିବା, ମାରପିଟ ହେଇ କରିବା, ଚେୟାର ଫୋପାଡ଼ି କରିବା, ପୋଲିସ ବାଲାକୁ ବାଡ଼େଇ କରିବା? ପୋଲିସ ବାଲା, ଆଚ୍ଛା, ପୋଲିସ ବାଲାର ୱାଇଫ୍ଟା ନାରୀ ନୁହଁ? ପୋଲିସ ବାଲାର ଝିଅଟା ନାରୀ ନୁହଁ? ତାଙ୍କର ଏମ୍ପାୱାରମେଣ୍ଟ ନାହିଁ? କାହାର ଏମ୍ପାୱାରମେଣ୍ଟ ଅଛି ତାହେଲେ? ଏମ୍ପାୱାରମେଣ୍ଟ କାହାର? ମାନେ କିଛି ପର୍ଟିକୁଲାର ନାରୀ ଅଛନ୍ତି କି ତାଙ୍କର ହିଁ ଏମ୍ପାୱାରମେଣ୍ଟ ଦରକାର, ନା ଟୋଟାଲ ଆମର ଲକ୍ଷ୍ମୀ ଯାହାକୁ କହୁଛୁ ଆମେ, ତାଙ୍କର ଦରକାର? ଆମକୁ ସମସ୍ତଙ୍କର ଦରକାର ନା ଭାଇ।
ଯଦି କହିବା, ଯଦି ଏଇଭଳି ସମାନ ଘଟଣା ପୂର୍ବରୁ ବି ଆମେ ଦେଖିଛୁ, କଂଗ୍ରେସ ଯେତେବେଳେ ବିଜେଡ଼ିର ଯେଉଁ ସମୟରେ ସରକାର ଥିଲା, ସେଇ ସମୟରେ ବି କଂଗ୍ରେସ କରିଥିଲା ଏଇ ଟାଇପ୍ର, ଯେଉଁ ସେତେବେଳେ ସମାନ ଘଟଣା ଘଟିଥିଲା।
ନାଇଁ, ଆପଣ ବିଜେଡ଼ି କଥା କହିଲେ, ଆଗରୁ ଷ୍ଟାର୍ଟ କରିଦେଲେ। ବିଜେଡ଼ି କଥା କୁହନ୍ତୁ। ବିଜେଡ଼ି ଗୋଟେ ଆମ ଶାସ୍ତ୍ର, ହିନ୍ଦୁ ଶାସ୍ତ୍ର ଅଛି, କର୍ମା, କର୍ମା will return. ଦୁନିଆ ଗୋଲ ହେ, ସମସ୍ତେ ରିଟର୍ନ ଆସିବା ଆମେ। ସେହି ପାପ କରିଥିଲେ ଏମାନେ, ସେହି ରେପ୍ କେସ୍ ହେଇଥିଲା, ସେହି ମାନେ ତାଙ୍କ ପ୍ରଶାସନର ହେଡ଼୍ମାନଙ୍କୁ ଧରି, କାହାର ନାଁ କହିବା ଦରକାର, ପୋଲିସ ପ୍ରଶାସନ ଧରି କହୁନି, ପ୍ରେସର ଦେଇକି ସର୍ଟ ଆଉଟ୍ କରିଦେଲେ। କିନ୍ତୁ କର୍ମା ତ ଅଛି ନା ଭାଇ। ଆପଣ ମୋତେ ଆଜି ଦି ଜାବଡ଼ା ମାରନ୍ତୁ, ହଁ, ମୁଁ କିଛି କରିପାରିବି ନାହିଁ, କିନ୍ତୁ ଆପଣ ହଇରାଣ ହେବେ ହିଁ ହେବେ। ସେ ବଢ଼ିଆ କଥାଟେ କହିଲେ। ଏଇଟା ହେଉଛି ଅନଲି ଶକ୍ତି ପ୍ରଦର୍ଶନ, ପଇସା ଦେଇକି ଶକ୍ତି ପ୍ରଦର୍ଶନ, ଆଉ କିଛି ନୁହଁ। ୟାଙ୍କୁ ଏମ୍ପାୱାରମେଣ୍ଟ ଦରକାର ନାହିଁ, କିଛି ପାୱାରମେଣ୍ଟ ଦରକାର ନାହିଁ ୟାଙ୍କୁ। ଖାଲି କଂଗ୍ରେସ ଖାଲି ସରି କହନ୍ତୁ ନା, ଅଞ୍ଜନା ମିଶ୍ର ରେପ୍ କେସ୍ ହେଇଥିଲା କି ନାହିଁ, ସେ ବିଚରେ ଆମର ଭଉଣୀଟା ହଇରାଣ ହେଇଥିଲା କି ନାହିଁ, କଂଗ୍ରେସ ବାଲା ଇଏ କରନ୍ତୁ। ପ୍ଲସ୍ ମୁଁ ଆଉ ଗୋଟେ ଜିନିଷ ଦେଖିଛି ଆଜି, ମୁଁ ଦେଖିଲି ତାଙ୍କ ଚିଫ୍ ହ୍ୱିପ୍ ତ ଷ୍ଟେଜ୍ରେ ନାହିଁ। ମୋତେ ଲାଗିଲା ଯିଏ ଷ୍ଟେଜ୍ର ପଇସା ଦେଇଛି ଆଉ ଯିଏ ଲୋକ ଡାକିଛି ସେମାନେ ହିଁ ବସୁଛନ୍ତି ସେଇଠି, ନାଇଁ କି? ଯେଉଁମାନେ ପଇସା ଖର୍ଚ୍ଚ କରିଛନ୍ତି ସେମାନେ ହିଁ ବସୁଛନ୍ତି ସେଇଠି। ଯେଉଁମାନେ ତାଙ୍କର ତ 14 MLA, 14 MLA ଗଲେ କୁଆଡ଼େ, ଗଲେ କୁଆଡ଼େ? ପୋଷ୍ଟର ଦୁଇ ଚାରିଟା ଏମ୍ଏଲ୍ଏର ଅଛି, ମାନେ ଫଟୋ ବୋଧେ ସେମାନେ ସେ ପୋଷ୍ଟର ବ୍ୟାନର ପଇସାଟା ଦେଇଥିବେ। ଏଇଟା ଭାଇ ସ୍ପନ୍ସର୍ଡ ଗେମ୍, ଆଉ କିଛି ନୁହଁ। କିନ୍ତୁ
ଏହା ଫଳରେ କଂଗ୍ରେସ, ଆପଣଙ୍କ ହିସାବରେ ଏହା ଫଳରେ କଂଗ୍ରେସ କ'ଣ ଦେଖେଇବାକୁ ଚାହୁଁଛି ରାଜ୍ୟରେ? କାରଣ ତାର ସତ୍ତା ହଜି ଯାଇଥିଲା, ତ ପୁଣି ଥରେ ମୁଣ୍ଡ ଟେକିବାକୁ ଚାହୁଁଛନ୍ତି ନା ଅନ୍ୟ କିଛି କାରଣ ରହିଛି?
ଏକ୍ଜାକ୍ଟଲି, ଖାଲି ମୁଣ୍ଡ ଟେକିବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିରୋ ହେଇଗଲାଣି ସେ ବିଜେଡ଼ି, ତାକୁ ଧରିକି ଲା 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 ହେଉଛନ୍ତି, ମାନେ କିଛି ନାହିଁ, କାଳେ କିଛି ଗୋଟେ ହେଇଯିବ। କିନ୍ତୁ ମୋହନ ମାଝୀ ସରକାର, ସ୍ପେଶାଲି ମୋହନ ମାଝୀ ବହୁତ ପୁରୁଣା ନେତା ଆଉ ଆମ୍ ଆଦମୀ କା ନେତା ସିଏ ପିଓର। ଆପଣ ବି ଆଜି ଯାଉନାହାନ୍ତି, 9ଟାରୁ 11ଟା ତାଙ୍କର ଘରେ ସେ ଥିଲାବେଳକୁ ସମସ୍ତଙ୍କୁ ମିଟ୍ କରୁଛନ୍ତି ନା କରୁନାହାନ୍ତି? ଆପଣ ତ ରିପୋର୍ଟର ଭାଇ, ଆପଣ ଜାଣିଛନ୍ତି, ସମସ୍ତଙ୍କୁ ମିଟ୍ କରୁଛନ୍ତି। ସେ VIP culture ଦେଖୁନାହାନ୍ତି ନବୀନ ପଟ୍ଟନାୟକ ଭଳିଆ କି ମୁଁ ଚନ୍ଦ୍ରରୁ ଆସିଛି, ଆପଣମାନେ ଅମଣିଷ, ମୋତେ ମିଟ୍ କରିପାରିବେ ନାହିଁ। ନବୀନ ବାବୁ ତ ସେୟା କରୁଥିଲେ ନା କି ମୁଁ ଭଗବାନ, ଟକ୍ କରକେ ଛୋଡ଼ କେ ଆ ଗୟା, ହେଟା ନବୀନ ବାବୁ କରୁଥିଲା ନା। କିନ୍ତୁ ଏଇଟା ମୋର ଭାଇ, ମୋହନ ଭାଇଟା ମୋର ଭାଇ, ସେ ସମସ୍ତଙ୍କୁ ମିଟ୍ କରୁଛି ବିଚରା। ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ମିଟ୍ କରୁଛନ୍ତି ସିଏ, ସେତିକି ତାଙ୍କୁ ଆଉ କ'ଣ। ଏଇଟା ହେଇପାରିବ ନାହିଁ। ଏଇଟା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ନେକ୍ସଟ 500 ବର୍ଷ ଯାଏ କଂଗ୍ରେସ ଆସିବ ନାହିଁ। ସେ ସରି, ଯେମିତି ଡାଇନୋସର ଗୋଟେ ହିଷ୍ଟ୍ରି ଥିଲା, ଆମେ ଜୁରାସିକ୍ ପାର୍କ ଦେଖିଥିଲା, ସେଟା କଂଗ୍ରେସ ହେଉଛି ହିଷ୍ଟ୍ରି। ସେମାନେ ବୁଝି ପାରୁନାହାନ୍ତି, କାଳେ ପଳେଇ ଆସିବୁ।
ସେ ସେଥିପାଇଁ ଆଲାଏନ୍ସ କରିବାକୁ ଚାହୁଁଛନ୍ତି କି?
ମୁଁ
ଆଲାଏନ୍ସ କରିବାକୁ ଚାହୁଁଛି କି କଂଗ୍ରେସ ସେଥିପାଇଁ?
ହଁ, ସେଇଟା ସେ ଖାଲି ସେ କ'ଣ ଚାହୁଁଛି ସେ ବି ନିଜେ, ସେ ନିଜେ କନଫ୍ୟୁଜଡ। ତାଙ୍କର ତ ପଡ଼ୁନାହିଁ, ଚିଫ୍ ହ୍ୱିପ୍ ଷ୍ଟେଜ୍ରେ ନାହିଁ, ଏମ୍ଏଲ୍ଏ ନାହାନ୍ତି, ଦୁଇ ଚାରି ଜଣ ଯେଉଁ ପଇସା ଦେଇଛନ୍ତି ସେମାନେ ହିଁ ବସିଛନ୍ତି ସେଇଠି, ଆଉ ତ କେହି ନା।
ଶକ୍ତି ପ୍ରଦର୍ଶନ କରାଗଲା, ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଗଲା, ଏଥିରେ ଲାଭ କାହାର, କ୍ଷତି କାହାର କହିବେ?
ଲାଭ କାହାର ନୁହଁ, କଂଗ୍ରେସ ବି ଲାଭ ନୁହଁ। କଂଗ୍ରେସ ନିଜେ କ୍ଷତିକୁ ପଳେଇ ଆସିଲା। ଆଉ କ୍ଷତି ତ କଷ୍ଟମର କଷ୍ଟ କରକେ ମର, ଆମେ କଷ୍ଟମର, ଆମେ ରହୁଛୁ ଏଇଠି, ଆମେ ମରୁଛୁ। ମାନେ ବାଣୀ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଯିବୁ 45 ମିନିଟ୍ 50 ମିନିଟ୍ରେ, କ୍ଷତି ଆମର, ଆଉ କାହାର? ଆଉ ତାଙ୍କର ବି ଲାଭ ହେଇନି, ସେମାନେ ଜାଣିଛନ୍ତି ତାଙ୍କର ବି ଲାଭ ହେଇନି। ଯେଉଁ ପଇସା ନେଇକି ବସ୍ ଭରି ଭରିକି ଆଣିଛନ୍ତି ତାଙ୍କ ବ୍ଲାକ୍ ମନିକୁ, ସେ କିନ୍ତୁ ସେମାନେ ଭୋଟ ପାଉନାହାନ୍ତି। ହୋ, କି କଥା କହିବ ତାଙ୍କୁ, ମାନେ ସେ ସେମାନେ ଭୋଟ ପାଉନାହାନ୍ତି, ସେମାନେ ଜାଣିଛନ୍ତି ସେଟା। ଆକ୍ଚୁଆଲି ନୂଆ PCC ହେଲେ ଟିକେ ଦେଖେଇ ହେବେ, ଟିକେ ଚଉଡ଼ା ହେବେ, ଟିକେ ଚୌଧୁରୀ ବନିବେ ଟିକେ, ସେତିକି ତାଙ୍କର। ଆଉ।